ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତକାଲି ଅର୍ଥାତ୍ ଫେବୃଆରୀ 4ରୁ ଆରମ୍ଭ ହେଇଯାଇଛି ଖଣ୍ଡଗିରି କୁମ୍ଭମେଳା। ଅନେକ ସାଧୁ ସନ୍ଥଙ୍କର ଭିଡ଼ ଲାଗିବାରେ ଲାଗିଛି। ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 6 ଠାରୁ ଫେବୃଆରୀ 17 ପର୍ଯ୍ୟନ୍ତ ଖଣ୍ଡଗିରି କୁମ୍ଭମେଳାରେ ଚାଲିବ ଯାତ୍ରା ମହାସମର। ଏ ଯାତ୍ରା ମହାସମରରେ ଅନେକ ଯାତ୍ରା ଅନୁଷ୍ଠାନ ଆସୁଛନ୍ତି ସେମାନଙ୍କର ଦକ୍ଷତା ପ୍ରଦର୍ଶନ କରିବା ପାଇଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆଜ୍ଞା, ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ମହାସମରରେ ଆପଣମାନେ ଦେଖିବାକୁ ପାଇବେନି ଅଶ୍ଳୀଳ ନୃତ୍ୟ ବା ନଗ୍ନତା।
मगर क्यों?
ଅର୍ଥାତ୍ ଆଇଟମ ଡ୍ୟାନ୍ସ। ଆଇଟମ ଡ୍ୟାନ୍ସକୁ ସମ୍ପୂର୍ଣ୍ଣ ଭାବରେ କମିଟି ବିରୋଧ କରିଛି ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ବିରୋଧ କରିଛି।
ये बड़ी अच्छी बात कही आप।
ତ ଯେଉଁମାନେ ଆଇଟମ ଡ୍ୟାନ୍ସର ଅଛନ୍ତି, ସେମାନଙ୍କର ଖାଲି ପୋଡ଼ା ହେଉଛି। ସେମାନଙ୍କର କହିବାର କଥା, ଆମକୁ କାହିଁକି ବ୍ୟାନ୍ କରାଗଲା? ଆମେ କୋଉଭଳି ଭାବରେ ସେଠାରେ ନାଚ କରିବୁ, ସେଥିପାଇଁ ଆମକୁ ଏକ ଗାଇଡଲାଇନ ଦିଅନ୍ତୁ, ସୀମାରେଖା ତିଆରି କରନ୍ତୁ, ଆମେ ତାରି ଭିତରେ ରହିକି ନାଚ କରିବୁ। ଆରେ ଭାଇ, ଟୋଟାଲ ତ କମିଟି ମନା କରୁଛି ଆଇଟମ ଡ୍ୟାନ୍ସ ହବ ନାହିଁ, ପୋଲିସ ପ୍ରଶାସନ ମନା କରୁଛି, ଆଉ ତମେ କ'ଣ ନାଚିବ ତମ ମନକୁ? ତେବେ ସେ କଥା ଯାହା ହଉ ଆଜ୍ଞା, ୟା ଭିତରେ ଆଉ ଏକ ବଡ଼ ଦୃଶ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଯେ ବିଧାୟକ ବର୍ତ୍ତମାନ ଅଛନ୍ତି ବାବୁ ସିଂ, ସେ ତାଙ୍କର ଗ୍ରୁପକୁ ଧରିକି ଠେଙ୍ଗା ପୂଜା କରିସାରିଲେଣି 2 ଦିନ ପୂର୍ବରୁ। କାହିଁକି ଠେଙ୍ଗା ପୂଜା କରିଛନ୍ତି ନା, ସେ ଆଗରୁ କହିଥିଲେ ଯଦି ଖଣ୍ଡଗିରିରେ ଚଳିତ ବର୍ଷ କେହି ନଙ୍ଗଳା ନୃତ୍ୟ କରିବ, ତାହେଲେ ସେମାନଙ୍କୁ ଠେଙ୍ଗା ପ୍ରହାର କରାଯିବ ବୋଲି। କଳା ସିନ୍ଦୁର ତେଲ ମରା ହେଇକି ପୁରା 100 ଠେଙ୍ଗା ରେଡି ହେଇକି ରହିଛି। ଯିଏ ସେଠି ଏପଟ ସେପଟ କରିବ ନାଚ ଗୀତରେ, ତାଠେଇଁ ବାଜିବ ଠେଙ୍ଗା ପ୍ରହାର। ଯୋଉମାନେ ଆଇଟମ ଡ୍ୟାନ୍ସର ଅଛନ୍ତି, ସେମାନେ ଭିନ୍ନ ଭିନ୍ନ ମତ ଦଉଛନ୍ତି। ଇଏ କ'ଣ ଆମର କରିବ, ଆମେ ଦେଖିବୁ, ଆମେ ପୁରା ଖଣ୍ଡଗିରି ବଜାର ଉପରେ ଯାଇକି ନାଚିବୁ ଲଙ୍ଗଳା ହେଇକି। ଆଉ ତମେ ଲଙ୍ଗଳା ହେଇକି ନାଚିବ, ତମକୁ କୁକୁର ଗୋଡ଼େଇବ, ପାଗଳି ବୋଲି କହିକି ଲୋକମାନେ ସେକିବେ, ଆଉ ସେଥିରେ କାହାର କ'ଣ ଭାସିଯିବ? ମୁଁ ଗଣମାଧ୍ୟମରେ ଦେଖିବାକୁ ପାଇଲି, ଏ ଯୋଉ ସାହୁ ଭାଉଜ, ଭାଗ୍ୟଶ୍ରୀ ସାହୁ, ସେ ଗଣମାଧ୍ୟମକୁ ବାଇଟ୍ ଦେଇ କହୁଛନ୍ତି ଯେ ତାଙ୍କର 100 ଠେଙ୍ଗା ହେଲେ ମୋର ଗୋଟିଏ ଠେଙ୍ଗା, ମୁଁ ସବୁ ଏପଟ ସେପଟ କରିଦେବି, ପୁରା ଲୋଉଟେଇକି ଫୋପାଡ଼ି ଦେବି, ଓପାଡ଼ି ଦେବି। ତ ସେଇ ଭାଗ୍ୟଶ୍ରୀ ସାହୁଙ୍କୁ ମୋର ପ୍ରଶ୍ନ, କ'ଣଟା ତମେ ଓପାଡ଼ିବ? ତମକୁ ଯଦି ଡକା ନଯିବ, ତମେ କ'ଣ ସେଠି ମନକୁ ଆସିକି ମାଗଣାରେ ନାଚିବ? ମାହାଳିଆ ସଂସାରଟାକୁ ତମେ ଓଲଟେଇ ଦେବ? ତମର ଏତେ କାଢ଼, ଆସିକି ଲଙ୍ଗଳା ହେଇକି ନାଚିଲ ରାସ୍ତା ଉପରେ ଦେଖିବା। ତମେ କହୁଛ ବାବୁ ସିଂ କିଏ? ସିଏ କାହିଁ ଏଥିରେ କଣ୍ଟ୍ରୋଭର୍ସିରେ ପଶୁଛନ୍ତି? ସିଏ ସ୍ଥାନୀୟ ଅଞ୍ଚଳର ବିଧାୟକ। ପ୍ରକୃତରେ ତମକୁ ସବୁ ମାଡ଼ ଦରକାର। ତମେ ଯୋଉଭଳି ଉତ୍ପାତିଆ ହଉଛ, ତମକୁ ସେଇଭଳି ଯଦି ସେକଣ ହବ, ଖୋବଣ ହବ, ତମେ ଯାଇକି ଠିକ ବାଟକୁ ଆସିବ। ଏବେ ଦର୍ଶକ ବନ୍ଧୁ, ଏଇ ଥିଲା ଚଳିତ ବର୍ଷ ଖଣ୍ଡଗିରି କୁମ୍ଭ ମେଳାରେ ଅଶ୍ଳୀଳତା ନୃତ୍ୟକୁ ନେଇକି ଏବଂ ବାବୁ ସିଂଙ୍କର ଠେଙ୍ଗା ପୂଜାକୁ ନେଇକି କିଛି ସମ୍ୟକ ଆଲୋଚନା। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।